You are watching ABS News Bulletin.
ବର୍ତ୍ତମାନ ପେଟ୍ରୋଲର ବୃଦ୍ଧି ଲାଗି ସାରା ଦେଶରେ ଝମେଲା ଚାଲିଛି। ପହିଲାରୁ ତ ପେଟ୍ରୋଲର ଦର ଥିଲା 60-70 ପାଖାପାଖି ଥିଲା ଏତେ, ଏବେ ବର୍ତ୍ତମାନ 90କେ ପହଞ୍ଚିଲା, ତାର୍ନୁ ଅଧିକା ହେଇଗଲା, 100 ପାଖାପାଖି ହେଇଗଲାନ। ତ ଲୋକମାନଙ୍କର ଉପରେ ପ୍ରଭାବ ପଡ଼ୁଛେ ଯେ ସେମାନେ ପକେଟ୍ ମନି ଯେନ୍ ରଖୁଥିଲେ ସେଟା ବି ତାଙ୍କର ଖର୍ଚ୍ଚ ହେଇଯାଉଛି। ସେ ତାଙ୍କର ଛୁଆ ପିଲାମାନଙ୍କର ଲାଗି ଯେନ୍ ପଇସାଟା ରଖୁଥିଲେ ସେ ପଇସା ଏବେ ପେଟ୍ରୋଲରେ ଖର୍ଚ୍ଚ କରୁଛନ୍, ଯେନ୍ଟାକି 60-70ରେ ପେଟ୍ରୋଲରେ ପଇସା ଦେଇକିନା 60-70ରେ ପକଉଥିଲେ ପେଟ୍ରୋଲ, ସେଟା ଏବେ 100 ଟଙ୍କା ମିନିମମ୍ ଧରବାର୍କେ ଚାହିଁବ ବେଲେ 98-99 ତକ୍ ପଲେଇ ଆସିଛେ ପେଟ୍ରୋଲ ଦର। ସାରା ଦେଶରେ ବହୁତ ବଡ଼ ଝମେଲା ଚାଲିଛେ। ଆଉ ଆମର ସରକାରକେ ଲୋକମାନେ ଅଭିଯୋଗ ଦଉଛନ୍ ଯେ ଏତେ ଏତେ ରେଟ୍ କାଏଁ କରୁଛନ୍, ପେଟ୍ରୋଲର ବୃଦ୍ଧି ଏତେ କାଏଁ ହଉଛେ ବୋଲି ଲୋକମାନଙ୍କର ଅଭିଯୋଗ ଏଇଟା। I am Rinki Sahu from ABS News. Direct ଲୋକମାନଙ୍କର ନିକେ ଯାଇକି ବୁଝମା, ଇ ଯେନ୍ ପେଟ୍ରୋଲ ଦରଟା ବଢ଼ିଛି ତାଙ୍କର ଅସୁବିଧା କାଣା ଅଛି, ସେମାନଙ୍କର ଲାଗି ଠିକ୍ ଏ ଭୁଲ। ଆମର ସରକାର ଯେନ୍ ପେଟ୍ରୋଲ ଦର ବଢ଼େଇ ଦେଇଛନ୍, ସେମାନେ ତାଙ୍କ ନିଷ୍ପତ୍ତିକେ ନେଇକିନା ସେମାନେ କେତେ ଦୂର ତକ୍ ସଠିକ୍ ବୋଲି ଭାବୁଛନ୍ ନା କେତେ ଦୂର ତକ୍ ଭୁଲ ବୋଲି ଭାବୁଛନ୍, ତ ଡାଇରେକ୍ଟ ଚାଲୁନ୍ ଆମେ ଲୋକମାନଙ୍କରନୁ ବୁଝମା। ପେଟ୍ରୋଲ ଡିଜେଲର ରେଟ୍ ଯେନ୍ ବଢ଼ିଛେ, ସେଥିର୍ଲାଗି ଆପଣଙ୍କର ପ୍ରତିକ୍ରିୟା କାଣା ରହିଛି?
ଏଟା ତ ଅସୁବିଧା ବହୁତ ହେଇଛି ଆଜ୍ଞା, ବହୁତ ଅସୁବିଧା ହେଉଛି।
ସରକାର ତ କହୁଛେ ଯେ ଦେଶର ଉନ୍ନତିର ଲାଗି ଆମେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼େଇଛୁ ବୋଲି, ତ ଆପଣ କହିବାର୍କେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ନିକେ କମ୍ ରେଟ୍ ହେଲେ ନିକେ ସୁବିଧାରେ ପାଇପାରନୁ।
ପେଟ୍ରୋଲ ଡିଜେଲର ରେଟ୍ ତ ଦିନକୁ ଦିନ ବଢ଼ିତେ ଯାଉଛି, ଏବେ ତ ପାଖାପାଖି 100 ତକ୍ ଆସିଲାନ। ତ ଆପଣଙ୍କର ପ୍ରତିକ୍ରିୟା କାଣା ରହୁଛି ଯେ ପେଟ୍ରୋଲ ଡିଜେଲ ଯେନ୍ ରେଟ୍ ବଢ଼ିଛି?
ଆମେ ତ ଭାବୁଛୁଁ ବଢ଼ିଛେ, ଆମର ଲାଗି ବହୁତ ପେନଫୁଲ୍ ହଉଛେ, କାହିଁକି ଗରିବ ଦୁଃଖୀ ଲାଗି ଏଇଟା ଅସୁବିଧା ହେ। ସରକାର କି ତାର ଉପରେ କିଛି ଧ୍ୟାନ ଦେବାର କଥା। ଆଉ
ସାର୍, ସରକାର ତ କହୁଛେ ଯେ ଦେଶର ଉନ୍ନତିର ଲାଗି ମୁଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇଛେଁ ବୋଲି କହୁଛେ, ତ ସେଥିର୍ଲାଗି ଆପଣ କାଣା କହିବେ?
ସେଇଟା ପରେ କହିଲି ଟିକେ ସରକାର ଧ୍ୟାନ ଦେବାର କଥା, ରେଟ୍ ଟିକେ କମୁ ବୋଲି।
ସେ ତ କହୁଛେ ସାର୍ ଯେ ଉନ୍ନତିର ଲାଗି ମୁଇଁ ରେଟ୍ ବଢ଼େଇଛେଁ ବୋଲି।
ଆମେ ଆଉ କାଣା କରିପାରମା କହ ତ? ସାଇକେଲ ଚଲାମା ଲାଷ୍ଟ।
ସାର୍, ପେଟ୍ରୋଲର ରେଟ୍ ତ ବଢ଼ଲାନ, ତ ଆପଣଙ୍କର ଅସୁବିଧା କେତେ ଦୂର ତକ୍ ହଉଛି ଯେ ଟିକେ କୁହ।
ବହୁତ ଅସୁବିଧା ହଉଛେ।
କାଣା କଲେ ଠିକ୍ ହେତା ସାର୍?
କମିଲେ ଭଲ ହେବା ଆଜ୍ଞା, ପେଟ୍ରୋଲ ରେଟ୍ କମିଲେ ଭଲ ହେବା। ଏଛେନକା 100 ଟଙ୍କା ଗୋଟେ, ଏଛେନକା ଇଣ୍ଡିଆନ୍ ମନିରେ କିଛି ଭ୍ୟାଲୁ ନାଇଁ ନ। 100 ଟଙ୍କା ହେଲେ ଯେତେ ଲିଟର ହଉଛେ।
ସେ ସରକାର ତ କହୁଛେ ଯେ ଦେଶର ଉନ୍ନତିର ଲାଗି ମୁଇଁ ପେଟ୍ରୋଲର ରେଟ୍ ବଢ଼େଇଛେଁ ବୋଲି, ତ
ମୋଦି ସରକାର ପେଟ୍ରୋଲର ସହି ରେଟ୍ ଦେଇଛେ, ମାନବେ ବୋଲେ।
ମାନେ ଯେନ୍ ଆପଣ 100 ଟଙ୍କା ତକ୍ ଭାଗି ଆସିଛେ ପେଟ୍ରୋଲର ରେଟ୍, ତ ସେଟା ସଠିକ୍ ଭାବରେ ଠିକ୍ ଅଛି?
ବହୁତ ଖରାପ ଅଛି। କାଁ କହିମି ଆଜ୍ଞା, କିଏ ପେଟ୍ରୋଲ କେ ହେତେ ଇଜ୍ଜତ ନେଇ ଦେଇଥାଇ, ମୋଦି ସରକାର ଆସିଲା କି ପେଟ୍ରୋଲ କେ ହେତେ ଇଜ୍ଜତ ଦେଇଛି ବୋଲେ କମ କଥା ଆଜ୍ଞା।
ପେଟ୍ରୋଲ ଡିଜେଲର ରେଟ୍ ବଢ଼ବାର୍ ଦ୍ୱାରା ପ୍ରଭାବ କାଣା ପଡ଼ିଛି?
ପେଟ୍ରୋଲ ଡିଜେଲର ରେଟ୍ ବଢ଼ବାର୍ ଦ୍ୱାରା ସବୁନୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ ବହୁତ ପ୍ରଭାବିତ ହେଉଛନ୍। ମାନେ ତାଙ୍କର ଜୀବନ ଜୀବିକା ଆହୁରି ମାନେ କଷ୍ଟକର ହେଇଯାଇଛେ। କମନ୍ ମ୍ୟାନ୍ ମାନେ badly hit by the price hike of this petrol and diesel. ଆଉ ପାରୁ ପର୍ଯ୍ୟନ୍ତ ଯେତେ ସମ୍ଭବ it should be roll back.
Petrol ଡିଜେଲର ରେଟ୍ ବଢ଼ିଛି, ତ ଇତାର ପ୍ରଭାବ ଆପଣଙ୍କର ଉପରେ କେନ୍ତା ପଡ଼ିଛି?
ରେଟ୍ ବେଶୀ ବଢ଼ିଯିବାରୁ ଅସୁବିଧା ଟିକେ ହେଉଛି, କମିଗଲେ ଟିକେ ଭଲ ହୁଅନ୍ତା।
ରେଟ୍ ଯୋଗୁଁ ଆମେ ସବୁ ଅସୁବିଧା ହେଉଛୁ। ଯଦି ଡିଜେଲ ପେଟ୍ରୋଲ କମିଯାଆନ୍ତା, ସରକାରকে ଅନୁରୋଧ କରାହେଉଛି, ଯଦି କମିଯାଆନ୍ତା ତାହେଲେ ଭଲ ହୁଅନ୍ତା।
ପେଟ୍ରୋଲ ଡିଜେଲର ରେଟ୍ ଯେନ୍ ବଢ଼ିଛେ, ତ ଅଟୋ ଚାଳକ ବାଲେକର ଉପରେ କାଣା ପ୍ରଭାବ ପଡ଼ୁଛେ? ସେମାନେ ପ୍ୟାସେଞ୍ଜର ନଉଛନ୍, ତାଙ୍କର ଉପରେ କାଣା ପ୍ରଭାବ ପଡ଼ିଛେ, ଚାଲୁନ୍ ତାଙ୍କଠୁ ପଚାରି ବୁଝମା। ସାର୍, ପେଟ୍ରୋଲ ଡିଜେଲର ରେଟ୍ ତ ବଢ଼ିଛି, ତ ଆପଣଙ୍କର ଉପରେ କାଣା ପ୍ରଭାବ ପଡ଼ୁଛି?
ପ୍ରଭାବ ବୋଲେ ଆମର ସେୟାରରେ ବୋଲୁଛନ୍, ସମସ୍ତେ କହୁଛନ୍ ସେୟାରରେ ବୋଲେ ଆମର ପେଟ୍ରୋଲ ଡିଜେଲ ରେଟ୍ ବି ନାଇଁ ବାହାରବାର୍, ଠିକ୍ ରେଟ୍ରେ ବି ଉଚିତ ରେଟ୍ ବି ନାଇଁ ଦେବାର୍, ସେଥିର୍ଲାଗି ଆମର ପ୍ରୋବ୍ଲେମ୍ ପଡ଼ୁଛେ।
ଏଟା ତ ପେଟ୍ରୋଲ ଡିଜେଲ ତ ରେଟ୍ ବଢ଼ିଛେ, କଷ୍ଟମର ତ ବୁଝବାର୍ ନି, ସେୟାର ରେଟ୍ ଯେତେ ସେତେ ଦଉଛନ୍ ବୋଲେ ଏଇ ଲୋକକେ ବି କିଛି ପୁଷାବାର୍ ନି। ଦିନୁ ଦିନ ତ ପେଟ୍ରୋଲ ଡିଜେଲ ବଢ଼ି ଚାଲିଛି।
ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ଯାଇଛି।
ପେଟ୍ରୋଲ ଡିଜେଲ ଯେନ୍ ରେଟ୍ ବଢ଼ିଛେ, ଆମେ ଦେଖୁନ୍ ଯେତେବେଲେ 50 ଟଙ୍କା ତେଲ ରେଟ୍ ଥିଲା, ସେ ଟାଇମ୍ରେ ବି ଆମକେ 100 ଟଙ୍କା ଭଡ଼ା ଦଉଥିଲେ। ଇହାଦେ ଦେଖୁନ୍ 90 ଟଙ୍କା ତେଲ ହେଇଗଲାନ। ଷ୍ଟେସନ୍କେ 100 ଟଙ୍କା ବୋଇଲେ ଆମେ 50 ଟଙ୍କା ଦେମୁ ବୋଲେ କେନ୍ ହିସାବେ ଚଲାମୁ? ଦେଖୁନ୍, ହର୍ ଜିନିଷ୍ ବଢ଼ଲା, ତେଲ ବୋଲେ ନେସି। ଏବେ 3 ଦିନ 4 ଦିନ ଭିତରେ ଖାଲି ବଢ଼ତେ ଯାଉଛେ ଡିଜେଲ ପେଟ୍ରୋଲ। ବାକି ଲୋକେ ଭଡ଼ା ମାଗବା ବୋଲେ ବୋଲୁଛନ୍ ନାଇଁ। ବୋଲେ କେନ୍ ହିସାବେ ଚଲମୁ? ଏ ଖାଲି ବନି ଯାଏ ବସିଛୁ, କିଛି ନାଇଁ। ତେଲ ଲାଗି ଏତେ ଗୁଲଗୁଲା ହେବାର ପଡୁଛେ ଯେ ନାଇଁ କହନ।